ଓମ୍ ଶାନ୍ତି। 8/5/25ର ମୁରଲୀ ଗୀତ ରଚନା କରିଛନ୍ତି ଆମର ଇଚ୍ଛା ଭଉଣୀ, ଢେଙ୍କାନାଳ। କଣ୍ଠଦାନ କରିଛନ୍ତି ବିକେ ଯମୁନା ମାତାଜୀ, ନୟାଗଡ଼। ଆଲୋ ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଆଲୋ ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ସ୍ୱୟଂ ଭଗବାନ ପଢ଼ାଅନ୍ତି ପାଠ, ସ୍ୱୟଂ ଭଗବାନ ପଢ଼ାଅନ୍ତି ପାଠ, ବିଦେହୀ ହେବାକୁ କହନ୍ତି ପୁଣି। ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଆଲୋ ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଦିନେ କାଳେ ଯାହା ନଥିଲେ ଶୁଣି, ସଙ୍ଗମେ ବାସ୍ତବ ହୁଅଇ ପୁଣି। ଦିନେ କାଳେ ଯାହା ନଥିଲେ ଶୁଣି, ସଙ୍ଗମେ ବାସ୍ତବ ହୁଅଇ ପୁଣି। ରାଜଯୋଗ ବିଧି ସଭିଏଁ ଜାଣି, ସରଗେ ହୋଇବେ ମଉଡ଼ମଣି। ବିକାର ଛାଡ଼ିବେ ଶିବ ବାବା ଗୁଣି, ବିକାର ଛାଡ଼ିବେ ଶିବ ବାବା ଗୁଣି। ଆଗକୁ ନଥିବ କିଛି ଭାଳେଣି। ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଆଲୋ ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ସକାଳୁ ସକାଳୁ ମନେ ପକାଇ ସ୍ନେହରେ ଚିନ୍ତିବା ଜଗତ ସାଇଁ। ସକାଳୁ ସକାଳୁ ମନେ ପକାଇ ସ୍ନେହରେ ଚିନ୍ତିବା ଜଗତ ସାଇଁ। ବାବା ସମ୍ମାନ ରଖିବା ପାଇଁ ଦିବ୍ୟ ଆଚରଣ କରିବା ତହିଁ। ସରବ ଗୁଣରେ ଅନୁଭବୀ ହୋଇ, ସରବ ଗୁଣରେ ଅନୁଭବୀ ହୋଇ, ଅଶୁଭକୁ ଶୁଭ କରିବା ଜାଣି। ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଆଲୋ ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ସ୍ୱୟଂ ଭଗବାନ ପଢ଼ାଅନ୍ତି ପାଠ, ସ୍ୱୟଂ ଭଗବାନ ପଢ଼ାଅନ୍ତି ପାଠ, ବିଦେହୀ ହେବାକୁ କହନ୍ତି ପୁଣି। ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଆଲୋ ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଆଲୋ ଭଉଣୀ, ଶୁଣ ଆଜି ଏକ ବିଚିତ୍ର ବାଣୀ। ଓମ୍ ଶାନ୍ତି।